ସେପଟେ ପହଲଗାମରେ ଆତଙ୍କବାଦୀ ଆକ୍ରମଣକୁ ନେଇ କଂଗ୍ରେସ ବିଧାୟିକା ସୋଫିଆ ଫିରଦୌସ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଦେଶ ପ୍ରଥମ, ତାପରେ ଧର୍ମ। ଏତେ ବର୍ଷ ଧରି କିଭଳି ପାକିସ୍ତାନୀ ଓଡ଼ିଶାରେ ରହିଲେ ତାହା ମଧ୍ୟ ପ୍ରଶ୍ନବାଚୀ ବୋଲି କହିଛନ୍ତି ସୋଫିଆ।
ଯଦି ଆମ ଦେଶରେ ଏତେ ବଡ଼ ଆକ୍ରମଣ ହେଇଛି, ଏତେ ବଡ଼ ହାମଲା ହେଇଛି, ଆମ ସମସ୍ତଙ୍କୁ ଏକଜୁଟ ହେଇକି ଯାହା ନିଷ୍ପତ୍ତି ନିଆଯାଉଛି ସେ ନିଷ୍ପତ୍ତି ସାଙ୍ଗରେ ଆମେ ଛିଡ଼ା ରହିବା। ଦେଶ ପ୍ରଥମ, ତାପରେ ଆସିବ ଯାହା ଧର୍ମ। ତ ଦେଶ ପାଇଁ ଯାହା ଦରକାର ତା ପାଇଁ ସମସ୍ତେ ଏକତ୍ରିତ ହେବେ। ଯାହା ନିୟମ କରାଯାଇଛି ସମସ୍ତଙ୍କୁ ଷ୍ଟ୍ରିକ୍ଟଲି ପାଳନ କରିବାର ଅଛି। ଏତେ ବର୍ଷ ଧରିକି କେମିତି ରହିଲେ ସେଟା ବି ଗୋଟେ ବଡ଼ ପ୍ରଶ୍ନବାଚୀ।
ସେପଟେ ପହଲଗାମରେ ଆତଙ୍କବାଦୀ ଆକ୍ରମଣକୁ ନେଇ କଂଗ୍ରେସ ବିଧାୟିକା ସୋଫିଆ ଫିରଦୌସ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଦେଶ ପ୍ରଥମ, ତାପରେ ଧର୍ମ। ଏତେ ବର୍ଷ ଧରି କିଭଳି ପାକିସ୍ତାନୀ ଓଡ଼ିଶାରେ ରହିଲେ ତାହା ମଧ୍ୟ ପ୍ରଶ୍ନବାଚୀ ବୋଲି କହିଛନ୍ତି ସୋଫିଆ।
ଯଦି ଆମ ଦେଶରେ ଏତେ ବଡ଼ ଆକ୍ରମଣ ହେଇଛି, ଏତେ ବଡ଼ ହାମଲା ହେଇଛି, ଆମ ସମସ୍ତଙ୍କୁ ଏକଜୁଟ ହେଇକି ଯାହା ନିଷ୍ପତ୍ତି ନିଆଯାଉଛି ସେ ନିଷ୍ପତ୍ତି ସାଙ୍ଗରେ ଆମେ ଛିଡ଼ା ରହିବା। ଦେଶ ପ୍ରଥମ, ତାପରେ ଆସିବ ଯାହା ଧର୍ମ। ତ ଦେଶ ପାଇଁ ଯାହା ଦରକାର ତା ପାଇଁ ସମସ୍ତେ ଏକତ୍ରିତ ହେବେ। ଯାହା ନିୟମ କରାଯାଇଛି ସମସ୍ତଙ୍କୁ ଷ୍ଟ୍ରିକ୍ଟଲି ପାଳନ କରିବାର ଅଛି। ଏତେ ବର୍ଷ ଧରିକି କେମିତି ରହିଲେ ସେଟା ବି ଗୋଟେ ବଡ଼ ପ୍ରଶ୍ନବାଚୀ।